ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଉତ୍କଳ ଯାଦବ ମହାସଭା ପକ୍ଷରୁ ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ଉତ୍କଳ ଯାଦବ ମହାସଭା ଆନୁକୂଲ୍ୟରେ ଜିଲ୍ଲା ଯୁବ ସଭାପତି ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ମିଶନ ପ୍ଲାଣ୍ଟେସନର ଶୁଭ ଉଦ୍ଘାଟନ ପବିତ୍ର ବାହୁଡ଼ା ଯାତ୍ରା ଦିନ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ମାଟିଆଳପଦା ୟୁପି ସ୍କୁଲ ପରିସରରେ 20 ଗଛ ଲଗାଇଛନ୍ତି। ଏହି ଅବସରରେ ଆଗାମୀ ଦିନରେ ଯାଦବ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଉତ୍କଳ ଯାଦବ ମହାସଭାର ଜିଲ୍ଲା ଯୁବ ସଭାପତି ଇଞ୍ଜିନିୟର ରାଜେଶ ମହାକୁଡ଼ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡକ୍ଟର ଅଭୟ କୁମାର ମହାନ୍ତି, ଜିଲ୍ଲା ସଂଯୋଜକ ଜଗନ୍ନାଥ ଦାସ, ଜିଲ୍ଲା ଯୁବ ଉପସଭାପତି ଅଜୟ ଲେଙ୍କା, ସୋର ବ୍ଲକ ସଭାପତି ଶଙ୍କର୍ଷଣ ବାରିକ, ବ୍ଲକ ସଭାପତି ଲମ୍ବୋଧର ବେହେରା, ପଞ୍ଚାୟତ ସଭାପତି ଦିଗ୍ବିଜୟ ମହାକୁଡ଼, ସରୋଜ ମହାକୁଡ଼, ପରଶୁରାମ ମହାକୁଡ଼, ଅରସରଣ ମହାକୁଡ଼ ଓ ଅନ୍ୟ ଯାଦବ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ରାଜେଶ ମହାକୁଡ଼ଙ୍କ ରିପୋର୍ଟ।